ଲଖନପୁର ବ୍ଲକ କୋଇଲି ଉଗର ଶୈବପୀଠ ପାଖକେ। ଆଉ ଆଜ ଆମର ଇନକେ ଆସବାର ମାତ୍ର ଗୋଟିଏ ଉଦ୍ଦେଶ୍ୟ ହେ କି ଅଞ୍ଚଳର ଚାଷୀମାନେ ଆଜ୍ଞା ସମରବଗା, ଜମଗାଁ, ପତରବଗା, ଭଁରଖୋଲ, କଦମଡିହି ପାଞ୍ଚଟା ଜିପିର ଚାଷୀମାନେ ଆମର ମାନ୍ୟବର ସାଂସଦ ସୁରେଶ ପୂଜାରୀ, ବରଗଡ଼ ବୟାନନଗର ବିଧାୟକ କିଶୋର ମହାନ୍ତିକୁ ଗୋଟେ ପତ୍ର ମାଧ୍ୟମରେ ଗୋଟେ ଆବେଦନ କରିଥିଲେ କି ଆମର ସମରବଗା ଆଉ ଜମଗାଁ ମଝିରେ ଦୁଇଟା ଡୁମରି ଅଛି, ଯାର ମଝିରେ ଇ ଚିରସ୍ରୋତା ନାଲାଟା ବହିକିରି ଯାଉଛି, ହୀରାକୁଦ ଡ୍ୟାମ୍ରେ ମିଶୁଛି। ଇ ଜଳ ସଂରକ୍ଷଣ ଲାଗି ଗୋଟେ ଡ୍ୟାମ୍ଟେ, ଛୋଟିଆ ଡ୍ୟାମ୍ଟେ ବନ୍ଧା ଯାତା, ଦୁଇ ଡୁମରିକେ ସଂଯୋଗ କରିକି ଗୋଟେ ଡ୍ୟାମ୍ ବନ୍ଧା ଯାତା ହେଲେ ପ୍ରାୟ ପାଞ୍ଚଟା ଜିପିର ଚାଷୀ ଚାଷରେ କିଛି ଅସୁବିଧା ନି ହେତା, ସୁବିଧାରେ ଜଳ ଯୋଗାଣ ହେଇପାରତା, ଚାଷୀମାନଙ୍କର ଟିକେ ଡେଭଲପ୍ ହେଇପାରତା। ସେଥିର୍ଲାଗି ଆଜ ଆମେ ପହଞ୍ଚିଛୁ କୋଇଲିଗଡ଼ ଶୈବପୀଠ ନିକେ। ଆଉ ଆମର ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଦେଖାବାର୍ ଲାଗି ଚାହୁଁଛୁ ଯେ ଇ ଚିରସ୍ରୋତା ନାଲାକେ ଯଦି ବି ଆମେ ବାନ୍ଧିକି ରଖିପାରମା ହେଲେ ଆମର ଅଞ୍ଚଳରେ ଚାଷର ହଉ କି ପିଇବାର ପାଣି ହଉ, କୌଣସି ପ୍ରକାର ଅଭାବ ନି ହୁଏ।
ସମରବଗା ଜାମଗା ପ୍ରସ୍ତାବିତ ଡ୍ୟାମ୍ର ପରିଦର୍ଶନ କଲେ ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ। ଆଜି ଲଖନପୁର ବ୍ଲକ ଅଞ୍ଚଳ ଗସ୍ତରେ ଆସି ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ ବିଭିନ୍ନ ପ୍ରସ୍ତାବିତ ପ୍ରକଳ୍ପର ପରିଦର୍ଶନ କରିଛନ୍ତି। ତେବେ ଜାମଗାଁ ଓ ସମରବଗାର ଉଭୟ ଗାଁକୁ ସଂଯୋଗ ହେଲେ ଏହି ଡ୍ୟାମ୍ଟା ସଫଳ ହୋଇପାରିବ। ପ୍ରାୟ ପାଞ୍ଚଟା ପଞ୍ଚାୟତର ଚାଷୀମାନଙ୍କ ମୁହଁରେ ହସ ଫୁଟିପାରିବ। ତେବେ ଚାଷ କାର୍ଯ୍ୟରେ ମଧ୍ୟ ଜଳସେଚନ ହୋଇପାରିବ, ଯାହାଦ୍ୱାରା ଚାଷୀମାନଙ୍କର ଜଳସେଚନର କଷ୍ଟ ଦୂର ହୋଇପାରିବ। ତେବେ ଗସ୍ତ ସମୟରେ ପ୍ରିୟ ସାଂସଦ ଚାଷୀମାନଙ୍କର ମରୁଡ଼ି ସମସ୍ୟା ବିଷୟରେ ମଧ୍ୟ ଚାଷୀମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି। ତେବେ ଗସ୍ତ ସମୟରେ କଦମଡିହି ପଞ୍ଚାୟତର କ୍ରସ୍ ଡ୍ୟାମ୍, ଯାହାକି ଚିରସ୍ରୋତା ନାଲର ପୁନରୁଦ୍ଧାର କରାଗଲେ କଦମଡିହି, ଡୁଡୁଗା, କୁଲିଆବେଣ୍ଠି, କୁଟ୍ରାପାଲି ଗାଁର ଚାଷୀମାନେ ମଧ୍ୟ ଉପକୃତ ହୋଇପାରିବେ। ତେବେ ଗସ୍ତ ସମୟରେ ଭିକମପାଲିଠାରେ ପ୍ରସ୍ତାବିତ ସେତୁ ପାଇଁ ମଧ୍ୟ ଆଜି ସାଂସଦ ଅଧିକାରୀମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି। ତେବେ ସେତୁ ହେଲେ ବରଗଡ଼ ଆଉ ଝାରସୁଗୁଡ଼ା ଜିଲ୍ଲା ପାଇଁ ହେବ ସମ୍ପର୍କର ସେତୁ। ତେବେ ଆଜି ସାଂସଦ ଭିକମପାଲି କପିଲାପୁରକୁ ଯାଇ ଚାଷୀମାନଙ୍କ ସହ ମରୁଡ଼ି ସମସ୍ୟା ପାଇଁ ମଧ୍ୟ ଅଧିକ ଆଲୋଚନା କରିଛନ୍ତି। ମଚିଦାକୁ ଯାଇ ବରଝା ଡ୍ୟାମ୍ର ମଧ୍ୟ ପରିଦର୍ଶନ କରିଛନ୍ତି। ତେବେ ଗସ୍ତ ଅବସରରେ ଝାରସୁଗୁଡ଼ା ଜିଲ୍ଲା ସଭାପତି ମଙ୍ଗଳ ସାହୁ ଉପସ୍ଥିତ ଥିବା ସହ ଅନେକ ବିଜେପି କର୍ମୀ ମଧ୍ୟ ଉପସ୍ଥିତ ରହିଥିଲେ। ସାଂସଦଙ୍କ ଏହି ଗସ୍ତ ପାଇଁ ଏବେ ଲଖନପୁର ଅଞ୍ଚଳରେ ଅନେକ ପ୍ରକଳ୍ପର ଆଶା ଉଜ୍ଜୀବିତ ହୋଇଛି। ଜିଲ୍ଲା ପ୍ରତିନିଧି ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।